ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ଆଉ ସକାଳୁ ତ ସବୁ କାମ ସରିଗଲାଣି। ଆଉ ଆଜି ଟିକେ ବ୍ରେକଫାଷ୍ଟ କରିବା, ରୁଟିକି ତରକାରୀ। ଆଉ ମଞ୍ଚା କ'ଣ ସବୁ ଅଟା ଚକଟା ଚକଟି କରି ରୁଟି କରୁଛି। ଚା ବି ବସିବ ଏବେ। ଆଉ କ୍ଷୀର ଫିର ସବୁ ପଳେଇ ଆସିଲାଣି। ଜଲ୍ଦି ଜଲ୍ଦି ସବୁ ବସା ବସି କରିଦେବା ଆଉ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟଟା।
ସାଙ୍ଗମାନେ, ଏବେ ଦେଖିବା ମନସା ତ କ'ଣ ସିମେଇ ଉପମା ଘାଣ୍ଟି ପକାଉଛି, କାହିଁକିନା ରାତିରେ ତ କାଲି କରିଥିଲି ସିମେଇ ଉପମା, ଆଉ ମନସା ତ ଖାଇନଥିଲା, ତାର ଟିକେ ଥୁଆ ହେଇଥିଲା। କହିଥିଲା ସକାଳେ ଖାଇବ ବୋଲି, ରାତିରେ ଆଉ ଖାଇଲାନି। କହିଲା ସକାଳେ ଥୁଆ ହେଇଥାଉ, ମୁଁ କାଲି ସକାଳେ ଗରମ କରି ଖାଇବି। ତେଣୁକରି ନନଷ୍ଟିକ୍ ତା କରେଇ ବସେଇକି ତାକୁ ଟିକେ ଗରମ କରୁଛି। ଆଉ ଏଠି ତ ଚା ବସିଛି ସବୁ, ମାନେ ଆୟୁର୍ବେଦିକ ଚା, ମାନେ ପାଣି ଦିଆହେବ, ଗୋଲମରିଚ, ତେଜପତ୍ର ଆଉ ଅଦା, ଡାଲଚିନି ଏସବୁ ଦିଆହେଇକି ଗୋଟେ ଚା ହେବ। ମନସା ତ ଏବେ ଅଟା ଚକଟା ଚକଟି କରିକିରି ପଳେଇ ଆଇଲାଣି। ଆଉ ଆମ ବାବୁ ଠିଆ ହେଇଛନ୍ତି ଚା ଟିକେ ପିଇବେ ବୋଲି। ଆଉ ଏଠି ତ ସକାଳୁ କ୍ଷୀର ପଳେଇ ଆସିଲାଣି, କ୍ଷୀର ବସିଲାଣି ସବୁ ଇଣ୍ଡକ୍ସନରେ। ମନସା ତ ତାର ସେ ଚା ସିମେଇ ଉପମା ଟିକେ ଗରମ କରୁଛି। ଆଉ ଏଠି ଚାଟା ଭଲକିରି ଟିକେ ସିଝିଲେ, ମାନେ ଆୟୁର୍ବେଦିକ ଚାଟା ନା, ଭଲକିରି ଟିକେ ସିଝିଲେ ଚାଟା ପଡ଼ିବ, ଚା ଗୁଣ୍ଡ ପଡ଼ିବ, ତାପରେ କ୍ଷୀର ଟିକେ ପଡ଼ିକିରି ସିଝା ହେବ। ଏବେ ମନସା ତ ବ୍ରେକଫାଷ୍ଟ ପାଇଁକା ସବୁ ଅଟା ଚକଟିକିରି ଗୁଳା କରିକିରି ରୁଟି ବେଲା ବେଲି ଆରମ୍ଭ କରିଦେଲାଣି। ଆଉ ମନସା ତ ସକାଳୁ ଏବେ ଡେଲି ଟିକେ ନାକୁ ରୁଟି କରିଦେଉଛି ସମସ୍ତଙ୍କ ପାଇଁ। ସିଏ ବି ରୁଟି ନିଜେ ଖାଇବ ଆଉ ସମସ୍ତଙ୍କ ପାଇଁ କରିଦେବ। ମୁଁ କାମ ସରିଲେ ମୁଁ ସାଙ୍ଗେ ସାଙ୍ଗେ ସେ ରୁଟି ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତରକାରୀଟା ବସେଇ ଦିଏ। ଆଉ ଏଠି ତ କ୍ଷୀର ବସିଲାଣି, କ୍ଷୀର ସିଝିଗଲାଣି। ତାକୁ ଟିକେ ସିମ୍ କରିଦେବା, କାହିଁକିନା ଇଣ୍ଡକ୍ସନରେ ବସିଛି। ତାକୁ ଟିକେ ସିମ୍ ପକାଇ ଦେଇକିରି ତାକୁ ଟିକେ ସିଝିବ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ପରିବା ପତ୍ର ତ ସବୁ କଟାକଟି ହେଇଗଲାଣି, ଏବେ ତରକାରୀ ପତ୍ର ହେବ। ଏଠି ପ୍ରେସର୍ କୁକର୍ ବସିଗଲାଣି, ତରକାରୀଟା କରିଦେବା ଜଲ୍ଦି ଜଲ୍ଦି। ତେଲ ପକାଇ ଦେଇକି, ଫୁଟଣ ଲଙ୍କା ପକାଇ ଦେଇକି, ସବୁ ପରିବା ପକାଇକିରି କଷା କଷି କରିଦେବା ଗୋଟେ ଡାଇରେକ୍ଟ ପ୍ରେସର୍ କୁକର୍ରେ ତରକାରୀ। ଲୁଣ, ହଳଦୀ ସବୁ କଷା କଷି କରିକି ତରକାରୀଟା। ସାଙ୍ଗମାନେ, ମୋର ତ ଏବେ ରୁଟି ତରକାରୀ ସବୁ ଶେଷ କରିକିରି, ଠାକୁର ପୂଜା ତ କରିନଥିଲି, ସେଥିପାଇଁକା ରୋଷେଇ ସାରିଦେଲି ଆଗ, ତାପରେ ଠାକୁର ପୂଜା କଲି। ଏବେ ତ ମୋର ଠାକୁର ପୂଜା ରେଡ଼ି ହେଇଗଲା। ଯିବା, ଭୋକ ଲାଗିଲାଣି, ଆଗ ଜଲ୍ଦି ଜଲ୍ଦି ଖାଇଦେବା ରୁଟି ତରକାରୀ, ତାପରେ ପୁଣି କଥା ହେବା, ଦେଖା ହେବା। ଏବେ ତ ରୁଟି ତରକାରୀ, ମିକ୍ସ ତରକାରୀ, ରୁଟି, ମିକ୍ସଚର୍ ସବୁ ଆଣିଛି, ଖାଇବା ଏବେ।
ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ବଢ଼ିଆ ଲାଗୁଛି। ମାନେ ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା।
ସବୁ ସାଙ୍ଗମାନେ, ସବୁ ପରିବା କାଟିଦେଲି, କୋବି, ଆଳୁ, ଗାଜର ସବୁ କଟା ହେଇଗଲା। ଏଠି ପକୋଡ଼ି ଟିକେ କରିବା ପାଇଁ ସବୁ ଆଳୁ ଟିକେ ନାକୁ ବିନ୍ସ, ଗାଜର ସବୁ ପକାଇ ଦେଇଛି। ଆଉ ଏଠି କାକୁଡ଼ି ସାଲାଡ଼ଟା ଟିକେ କଟା ହେଇଛି। ମସଲା ପାଇଁକା ସବୁ ଟମାଟୋ ଅଦା କଟା ହେଇଛି, କ୍ୟାପ୍ସିକମ୍ ଟିକେ କୋବିରେ ପଡ଼ିବ। ଏଠି ଗ୍ରୀନ୍ ମଟର ଥୁଆ ହେଇଛି, କୋବିରେ ପଡ଼ିବ। ଆଉ ଏତିକି ଜିନିଷ ଆଜି ସବୁ ରୋଷେଇ ହେବ। କୋବି ତରକାରୀଟା ଆଗ କରିଦେବା। ତେଲ ପକାଇ ଦେଇଛି, ଜଲ୍ଦି ଜଲ୍ଦି କୋବି ତରକାରୀଟା କରିଦେବା। ଆଜି ବିନା ପିଆଜ ରସୁଣରେ ରୋଷେଇ ହେଉଛି। କୋବି, ଆଳୁ, ଗାଜର ସବୁ ଟିକେ ଫ୍ରାଏ କରିଦେଉଛି। କୋବି ତରକାରୀ ଟିକେ କରିଦେବା, କଭର ଦେଇଦେବା। ତାପରେ ଗ୍ରାଇଣ୍ଡରରେ ବଟା ହେବ ଟମାଟୋ, ଅଦା, ଚାରମଗଜ, ଟିକେ କାଜୁ ବଟା ହେବ, ମସଲା କଷା ହେବ। ଏବେ ତ ମସଲା କଷା ହେଇଗଲାଣି, ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିକିରି ବଟାବଟି କରିଦେଲି। ଏବେ ତ କୋବି, ଆଳୁ, ଗାଜର ସବୁ ଫ୍ରାଏ ହେଇଗଲା। ମସଲା କଷିଦେଲେ କୋବି ତରକାରୀ ରେଡ଼ି। ଆଉ ଏତକ ସବୁ ପରିବା ପକେଇକି ଗୋଟେ ପକୋଡ଼ି ଛଣା ହେବ। ଗ୍ରୀନ୍ ମଟର ଟିକେ ପକେଇଦେବା। ଏବେ ତ ପକୋଡ଼ି ପାଇଁକା ମୁଁ ସବୁ ଗୋଳିଆ ଗୋଳି କରିଦେଲି। ସବୁ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, କରି ପାଉଡ଼ର ସବୁ ପକେଇ ଦେଇକିରି ବଢ଼ିଆ କରି ଗୋଟେ ପକୋଡ଼ି କରିବା। ଏଠି ତେଲ କରେଇ ବସିଲାଣି, ଏଠି କୋବି ତରକାରୀ ସିଝୁଛି। ଆଉ ପକୋଡ଼ି ଟିକେ ହେବ, ପାଣି ଦେଇକିରି ଗୋଳିଆ ଗୋଳି କରିଦେବା। ତ ପକୋଡ଼ି ସବୁ ଗୋଳିଆ ଗୋଳି କରିଦେଲି। ଏବେ ତେଲ କରେଇ ତାତିଗଲାଣି, ଜଲ୍ଦି ଜଲ୍ଦି ପକେଇଦେବା। ଏବେ ତ ପକୋଡ଼ି ତରକାରୀ ସବୁ ହେଇଗଲାଣି ରେଡ଼ି।
କମ୍ପିଥିଲା ପ୍ୟାରିସ ସହର। ମୋଦିଙ୍କୁ ପ୍ୟାରିସ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିବେ, ଯେଉଁଠାରେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଟ୍ରମ୍ପ ତୃତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପରେ ମୋଦି ତାଙ୍କୁ ପ୍ରଥମ ଥର ଭେଟିବେ। ସଙ୍ଗମ ନଗରୀରେ ଅସମ୍ଭାଳ ଭିଡ଼। ଟ୍ରେନ୍, ଷ୍ଟେସନ, ବସ୍, ରାସ୍ତାଘାଟ ସବୁଠି ପ୍ରବଳ ଜାମ୍। ମହାକୁମ୍ଭରେ ସ୍ନାନ ପାଇଁ ଦେଶର ବିଭିନ୍ନ ଅଞ୍ଚଳରୁ ପ୍ରୟାଗରାଜ ପହଞ୍ଚୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଗତ 3 ଦିନରେ ପ୍ରୟାଗରାଜରେ 15 ଲକ୍ଷ ଗାଡ଼ି
ହେଇଗଲା ପକୋଡ଼ି, ତରକାରୀଟା ବସିଛି। ସାଙ୍ଗମାନେ, ଏବେ ତ ଭାତ ମୋର ରେଡ଼ି ହେଇଗଲାଣି, 2 ଜଣ ଖାଇଲା ପରି ଭାତ। ଆଉ ଏଠି ହଟକେସ୍ରେ ରୁଟି ଅଛି। ସମସ୍ତେ ରୁଟି ଭାତ କିଏ କ'ଣ ମିଶେଇକି ସବୁ ଖାଇବେ। କାକୁଡ଼ି, ଗାଜର, ଟମାଟୋ ସାଲାଡ଼, ପକୋଡ଼ି କରିଛି। ଆଉ ଏଠି ତ କୋବି ତରକାରୀ ହେଇଗଲାଣି। ଟିକେ ଆଉ 5-2 ମିନିଟ୍ ପରେ ଡାଲଚିନି ଗୁଣ୍ଡ ଦେଇକିରି, ଧନିଆ ପତ୍ର ସବୁ ଦେଇକି ଓହ୍ଲେଇ ଦେବା। ଆଉ ଏଠି ତ ପକୋଡ଼ି ଛଣା ସରିଲାଣି, ଗୋଟେ ଥର ଏଇଠି ପକୋଡ଼ି ଛଣା ସରିଲାଣି। ଆଉ ଏତକ ଛଣା ହେବ, ଖାଇଲା ବେଳକୁ ଗରମ ଗରମ ଛଣା ହେବ। ମୋର ତ ରୋଷେଇ ରେଡ଼ି ହେଇଗଲା।
ସାଙ୍ଗମାନେ, ମୋର ତ ରୋଷେଇ ରେଡ଼ି ହେଇଗଲା। ସବୁ ଖାଇଲା ବେଳେ ପୁଣି ଦେଖା ହେବା, କଥା ହେବା। ଆଗ ଗୋଟେ ପକୋଡ଼ିଟେ ଆଗ ଟେଷ୍ଟ କରିକି ଦେଖିଦେବା କେମିତି କ'ଣ ହେଇଛି। ହଁ, ବଢ଼ିଆ ମୁସମୁସିଆ କ୍ରିସ୍ପି ପକୋଡ଼ି। ଖାଇଲାଣି, ପୁଣି ଭାତ ଖାଇଲା ବେଳେ କିଏ ରୁଟି ଭାତ ସବୁ ମିଶେଇକି ଖାଇବେ। ଦେଖା ହେବା, କଥା ହେବା।
ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ତ ମନସା ପାର୍ଲରକୁ ଆସିଛି। ଉପରେ ତ କାମ ଛିଣ୍ଡେଇକି ସବୁ ଆସିଲି ହେରି। ସନ୍ଧ୍ୟାବେଳେ ଟିକେ ନାକୁ ବସି ପଡ଼ିଲି ପାର୍ଲରରେ। ପାର୍ଲରରେ ବସିକି ଟିକେ ଫେସିଆଲ୍ ହେବି, କାହିଁକିନା ବହୁତ ଦିନ ହେଲାଣି ତ ଟିକେ ଫେସିଆଲ୍ ହେଇନଥିଲି। ଟିକେ ମୁହଁରେ ଟିକେ ଦାଗ ଫାଗ ଟିକେ ଦେଖାଗଲାଣି। ସେଥିପାଇଁକା ମୁଁ କହିଲି ଆଜି ଯେମିତି ହେଲେ ଯାଇକି ଟିକେ ଫେସିଆଲ୍ ହେଇଯିବି। ମନସା ପାଖକୁ ଗଲି ହେରି। ମନସା ପାଖରେ ଉଷା ଥିଲେ। ଉଷା ମୋର ଟିକେ ସବୁ ଫେସିଆଲ୍ କରିଦେଲେ ଆଉ ସବୁ ଲାଗିଗଲା ଷ୍ଟେପ୍ ବାଇ ଷ୍ଟେପ୍। ସବୁ କ୍ରିମ୍ ଗୁଡ଼ାକ ସବୁ ଲାଗିଲା। ଏବେ ତ ଗୋଟେ କ୍ରିମ୍ ଲଗେଇକିରି ମୁଁ ମୋର ଫେସ୍ଟାକୁ ସଫା କରୁଛନ୍ତି ସବୁ। ଆଉ ମନସା ତ ତାର ସେ ବସିଛି। ମନସା ଉଷାକୁ ଲଗେଇ ଦେଇଛି କାମରେ, ମାମାର ଟିକେ କରିଦିଅ ବୋଲି। ମୁଁ ବସିଯାଇଛି। ଆଉ ଫେସିଆଲଟା କଲେ କିନ୍ତୁ ବହୁତ ବଢ଼ିଆ ଲାଗେ। ପ୍ରତି ମାସରେ ଫେସିଆଲ୍ କଲେ ଟିକେ ମୁହଁଟା, ଫେସ୍ଟା ସବୁବେଳେ ଗ୍ଲୋ କରେ, ଟିକେ ଭଲ ଲାଗେ। ମୁଁ ଏବେ 2-3 ମାସ ହେଲାଣି ଟିକେ ଆଇବ୍ରୋ ସେଭ୍ କରିନି କି ଫେସିଆଲ୍ ବି ହେଇନି। ଆଉ ଆଜି ଆସିଲି ବାଧ୍ୟ ହେଇକି। ମୁଁ କହିଲି ନା, ଆଗକୁ ଗୋଟେ ମ୍ୟାରେଜ୍ ଅଛି, ମ୍ୟାରେଜ୍ ରିସେପସନ୍ରେ ଯିବି। ଆଉ ସମସ୍ତେ ଫେସିଆଲ୍ ହେଇସାରିଲେଣି, ମୁଁ ବି ହେଇନି। ଆଉ ମନସା କହିଲା, ମାମା, ତୁ ଆଜି ଆସ, କରିଦେଇକି ଯା ହାରି। ମୁଁ ସେଥିପାଇଁ ତଳକୁ ପଳେଇ ଆସିଲି। ମନସା ପାଖରେ ଆଜି ଫେସିଆଲ୍ ହେଇଗଲି। ଯାହା ହଉ, ଫେସିଆଲ୍ ହେଇଗଲେ ମୋତେ ଟିକେ ବଢ଼ିଆ ଲାଗେ, ଶାନ୍ତି ଲାଗେ। କିନ୍ତୁ ବହୁତ ଭଲ ଲାଗେ, ମାନେ ଫେସିଆଲଟା ହେଲେ ମୁହଁରେ ଯେଉଁ ଟିକେ ଟିକେ ଦାଗ ଥାଏ, ଏସବୁ ଜିନିଷ ଟିକେ ନାକୁ ଫେସିଆଲ୍ ହେଇଗଲେ ସେଇଟା ପଳାଏ।
କିନ୍ତୁ ଭଲ ଲାଗେ, ପୁରା ଗ୍ଲୋ କରିବ, ପୁରା ସାଇନିଂ କରିବ ଫେସ୍ଟା। ଏବେ ଦେଖିନିଅନ୍ତୁ, ଉଷା ପୁଣି ଆଉ ଗୋଟେ ଷ୍ଟେପ୍ ଲଗେଇଲେଣି। କ୍ରିମ୍ ଟିକେ ଲଗେଇକିରି ଭଲ କରି ଲଗା ଲଗି କରିଦେଉଛନ୍ତି। ଆଉ ସାଙ୍ଗମାନେ, ଏଇଟା ଦେଖିନିଅନ୍ତୁ, ମୋର ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।